ଏ ଦୁନିଆରେ ସମସ୍ତଙ୍କ ପାଖରେ ସାମର୍ଥ୍ୟ ଅଛି। ଆମକୁ କେବଳ ସେଥିରେ ବିଶ୍ୱାସ କରିବାର ଆବଶ୍ୟକ ଏବଂ ସେହି ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଉପଯୋଗ କରିବା ପାଇଁ ଏକ ଶୃଙ୍ଖଳିତ ଉପାୟକୁ ଅନୁସରଣ କରିବାର ଆବଶ୍ୟକ। ଦେଖିବେ, ଆପଣ ମଧ୍ୟ ଚମତ୍କାର ସୃଷ୍ଟି କରିପାରିବେ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, welcome again ତୁମ ପାଇଁ ଗପଟିଏ ଏପିସୋଡ ନମ୍ବର 11କୁ। ତେବେ ଗତକାଲି କୋଶ୍ଚିନ୍ର ଆନ୍ସର ଥିଲା। ତେବେ ଆଜି ପାଇଁ କୋଶ୍ଚିନ୍ ହେଲା, ଇସ୍ରୋର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ ଆପଣଙ୍କର ଆନ୍ସର ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ପ୍ରିଭିୟସ୍ କୋଶ୍ଚିନ୍ର ଆନ୍ସର ଦେଇଥିବା ବ୍ୟକ୍ତିଙ୍କର ନାମ ଆପଣ ଏଠାରେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଷ୍ଟୋରିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆଜିର ଷ୍ଟୋରିଟି ହୁଏତ ଅଧିକା ଲମ୍ବା ହୋଇପାରେ। ଆଉ ଏହି ଷ୍ଟୋରି ଶେଷରେ ମୁଁ ଆପଣଙ୍କୁ ଏହିପରି ଗୋଟିଏ ଆନାଲାଇଜ୍ ଦେଇଛି, ଯାହା ଆପଣଙ୍କୁ ଅଧିକ ମାତ୍ରାରେ ହେଲ୍ପ କରିବ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। ତେଣୁ ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ନିଜର ପେସେନ୍ସକୁ ନେଇ ଦେଖନ୍ତୁ। ଯଦି ଦେଖିବାର ନାହିଁ, ତେବେ ଏଠାରୁ ହିଁ ଛାଡ଼ି ଚାଲିଯାଆନ୍ତୁ, କାରଣ ଅଧାରୁ ଛାଡ଼ିଗଲେ ଆପଣଙ୍କୁ କିଛି ମିଳିବ ନାହିଁ। ହୁଏତ ଆପଣ ଏହିପରି ଗପ ଅନେକ ଶୁଣିଥିବେ। ତଥା ଗୋଟିଏ ପିଲା ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା। ସେହି ଶ୍ରେଣୀରେ ସେହି ପିଲାଟିକୁ ଗୋଟିଏ ମୂର୍ଖ ବୋଲି ଭାବୁଥିଲେ। ପିଲାଟିର ଗ୍ରେଡ୍ ଏତେ କମ୍ ରହୁଥିଲା ଯେ ସେ ନିଜେ ମଧ୍ୟ ନିଜକୁ ବିଶ୍ୱାସ କରିନେଉଥିଲା ଗୋଟିଏ ମୂର୍ଖ ବୋଲି। ତାର ରିପୋର୍ଟ କାର୍ଡ ଏତେ ଖରାପ ଥାଇ ମଧ୍ୟ ସେ ଜମା ଟେନସନ୍ ନେଉନଥିଲା ଆଉ ତାଙ୍କ ମାଆଙ୍କୁ କହୁଥିଲା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ପିଲାଟିର ମା ଜାଣିଥିଲେ ତାଙ୍କ ପୁଅ ସ୍କୁଲରେ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟକୁ ଦେଇପାରୁନାହିଁ। ତେଣୁ ତାକୁ ଅନୁସରଣ କରିବା ପାଇଁ ତିନୋଟି ନିୟମ ତିଆରି କଲେ। ପ୍ରଥମ ନିୟମ ହେଲା, ସେ ସପ୍ତାହରେ କେବଳ ଦୁଇଟି ଟିଭି ଶୋ ହିଁ ଦେଖିବେ। ଦ୍ୱିତୀୟ ନିୟମ ହେଲା, ସେ ଟିଭି ଦେଖିବା, ଖେଳିବା କିମ୍ବା ବାହାରକୁ ବୁଲିଯିବା ପୂର୍ବରୁ ତାର ହୋମୱାର୍କକୁ ଶେଷ କରିବାକୁ ପଡ଼ିବ। ଆଉ 3 ନମ୍ବର ନିୟମ ଥିଲା, ପ୍ରତି ସପ୍ତାହରେ ଲାଇବ୍ରେରୀରୁ ଦୁଇଟି ବହି ପଢ଼ି ତାର ନୋଟ୍ ତିଆରି କରିବାକୁ ପଡ଼ିବ। ପିଲାଟି କିନ୍ତୁ ଏହି ନିୟମ ଗୁଡ଼ିକୁ କୋହଳ କରିବା ପାଇଁ ତାଙ୍କ ମାଆଙ୍କ ସହିତ କଥା ହେବା ପାଇଁ ପ୍ରୟାସ କଲା, କିନ୍ତୁ ତାଙ୍କ ମା ତାହାକୁ ଶକ୍ତ ବିରୋଧ କଲେ। ପିଲାଟି ଶେଷରେ ମାର କଥାକୁ ଅବମାନନା ନ କରି ରୁଟିନକୁ କଣ୍ଟିନ୍ୟୁ କଲା। କିଛି ଦିନ ପରେ ତାର ପରିଶ୍ରମର ଫଳ ମିଳିବାକୁ ଆରମ୍ଭ ହେଲା। ଦେଖାଗଲା ଯେ ଟିଚର ପଚାରିଥିବା ସବୁ ପ୍ରଶ୍ନର ଆନ୍ସର ପିଲାଟି ସହଜରେ ଦେଇପାରୁଛି। କ୍ଲାସର ସବୁ ପିଲା ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, ସବୁଠାରୁ କମ୍ ଗ୍ରେଡ୍ ରଖିଥିବା ପିଲାଟି ଆନ୍ସର କିପରି ଦେଇପାରୁଛି? ଏହା ସ୍ୱାଭାବିକ କଥା, ଯଦି ଗୋଟିଏ ଭଲ ଗ୍ରେଡ୍ ରଖୁଥିବା ପିଲା ଆନ୍ସର କରେ, ତେବେ ତାହାକୁ କେହି ନୋଟିସ୍ କରନ୍ତି ନାହିଁ। କିନ୍ତୁ ଯଦି ଗୋଟିଏ କମ୍ ଗ୍ରେଡ୍ ରଖୁଥିବା ପିଲା, ଲାଷ୍ଟ ବେଞ୍ଚରେ ବସୁଥିବା ପିଲା ଆନ୍ସର କରିପାରୁଛି ସବୁ କୋଶ୍ଚିନ୍ର, ତେବେ ନିଶ୍ଚିତ ଭାବେ ତାକୁ ସମସ୍ତେ ଫୋକସ୍ କରିବେ। ପିଲାଟିର ମଧ୍ୟ ଏହା ଅନୁଭବ ହେଲା ଆଉ ସେ ନିଜକୁ ଆଶ୍ଚର୍ଯ୍ୟ ମନେ କଲା। ଯେହେତୁ ତାର ମାଆଙ୍କ ପ୍ରେସରରେ ବାଧ୍ୟ ହୋଇ ବହି ପଢ଼ିଥିଲା, ତାର ଫଳାଫଳ ଏବେ ମିଳୁଛି। ସେ ଜାଣିଗଲା, ଯଦି ସେ ଲାଇବ୍ରେରୀର ବହି ପଢ଼ି ଏତେ କିଛି ଶିଖିପାରିଲା, ତେବେ ସେ ଅନ୍ୟ କୌଣସି ଜିନିଷକୁ ମଧ୍ୟ ନିଶ୍ଚିତ ଭାବେ ଶିଖିପାରିବ। ପିଲାଟି ସେହି ମାର୍ଗକୁ ଅନୁସରଣ କରି ତାଙ୍କ ସ୍କୁଲର ଗୋଟିଏ ଭଲ ଲିଡର ହୋଇପାରିଲା। ତାଙ୍କ ମା ଜାଣିଥିଲେ ଯେ ତାଙ୍କ ପୁଅ ପାଖରେ କ'ଣ ସାମର୍ଥ୍ୟ ଅଛି, କାରଣ ପଞ୍ଚମ କ୍ଲାସର ମୂକ ପିଲା ଆଜି ବିଶ୍ୱର ପ୍ରସିଦ୍ଧ ସର୍ଜନ ଅଟେ। ତାଙ୍କର ନାମ ହେଉଛି ବେଞ୍ଜାମିନ୍ କ୍ୟାରସନ୍, ଯିଏ ବର୍ତ୍ତମାନ ଜଣେ ପ୍ରସିଦ୍ଧ ନ୍ୟୁରୋସର୍ଜନ, ଲେଖକ ଏବଂ ରାଜନେତା। ଫ୍ରେଣ୍ଡସ୍, ଏହି ଗପଟିକୁ ମୁଁ ଟିକିଏ ଆନାଲାଇଜ୍ କରୁଛି। ଏଠାରେ ଆପଣଙ୍କର ବୋନସ୍ ପଏଣ୍ଟ ଆରମ୍ଭ ହେଉଛି। ଏଇଠାରୁ ଆପଣ ନିଶ୍ଚିତ ଭାବେ ଧ୍ୟାନପୂର୍ବକ ଦେଖନ୍ତୁ। ଗତକାଲି ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା, ଭାଇ, ଫୋନ୍ ଟିପି ଟିପି ସମୟ ପଳାଉଛି, ହେଲେ ପାଠ ପଢ଼ିବାକୁ ଇଚ୍ଛା ହେଉନି। ଖାଲି ଗତକାଲି ନୁହଁ ଫ୍ରେଣ୍ଡ, ମୁଁ ଏହିପରି ଅନେକ କମେଣ୍ଟ ମୋ ଭିଡ଼ିଓରେ ଦେଖିଛି। ହାରାହାରି 100ରୁ 200 କମେଣ୍ଟ ମୋ ପାଖକୁ ଏହିପରି ଆସିଛି। ଭାଇ, ପ୍ରଥମ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତୁମମାନଙ୍କୁ ଜଣା ପଡ଼ୁନାହିଁ ଜୀବନର ମହତ୍ଵ ଆଉ ସେଥିରେ ଶିକ୍ଷାର ଭୂମିକା କ'ଣ ରହିଛି। ଫାଷ୍ଟ ଅଫ୍ ଅଲ୍ ଜାଣିନିଅ, ତୁମେ ଏବେ ଯେଉଁ ଶରୀରକୁ ଟିକେ ଟେମ୍ପୋରାରୀ ପ୍ଲେଜର ଦେବା ପାଇଁ ଫୋନ୍ ଟିପାଟିପି କରୁଛ, ସେହି ଶରୀରଟା ତୁମକୁ ଭଡ଼ାରେ ମିଳିଛି ଗୋଟିଏ ଷ୍ଟେସନରୁ ଆଉ ଆଗ ଷ୍ଟେସନକୁ ଯିବା ପାଇଁ। ଆଉ ସବୁଠାରୁ ଭଲ କଥା ହେଲା, ତାର ଏକ୍ସପାୟରି ଡେଟ୍ ତୁମକୁ ଜଣା ନାହିଁ। ତାହା ଏବେ 10 ମିନିଟ୍ ପରେ ହୋଇପାରେ ଅବା 10 ବର୍ଷ ପରେ। ତେଣୁ ସୁଧରି ଯାଅ ଭାଇ, ଶରୀର ଏବଂ ସମୟର ମହତ୍ଵକୁ ବୁଝିଯାଅ। ଆଉ ଗୋଟିଏ କଥା ହେଲା, ପାଠ ପଢ଼ିବାକୁ କିପରି ଇଚ୍ଛା ହେବ? ଭାଇ, ଏ ମନଟା ତିଆରି ହୋଇଛି ସେହିପରି ଯେ ତୁମକୁ ସବୁ କ୍ଷେତ୍ରରେ ହିଁ ବିଚଳିତ କରିବ। ତୁମେମାନେ କ'ଣ ଭାବୁଛ, ଯିଏ ଆଜି ସଫଳ ହୋଇଛି ତା ମନ କ'ଣ କହୁନଥିଲା ଆଉ ଟିକେ ଅଧିକା ସମୟ ଶୋଇବା ପାଇଁ, ଆଉ ଟିକେ ଅଧିକା ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବା ପାଇଁ ଅବା ଫେସବୁକ୍ ହ୍ୱାଟ୍ସଆପରେ ଟାଇମ୍ ପାସ୍ କରିବା ପାଇଁ? ଭାଇ, ତା ମନ ମଧ୍ୟ ତାହା ହିଁ କହୁଥିଲା। ତଥାପି ତାକୁ ବିରୋଧ କରି ସେ ଆବଶ୍ୟକ ବସ୍ତୁରେ ଲଗାଇ ଆଜି ସକ୍ସେସ୍ ପାଇଛି। ମୋତେ କହିଲ ଦେଖି ଭାଇ, ଯେଉଁମାନେ କହୁଛନ୍ତି ପାଠ ପଢ଼ିବାକୁ ଇଚ୍ଛା ହେଉନି, ପାଠ ପଢ଼ିଲେ କିଛି ମନେ ରହୁନି, ତୁମେ କେତେ ସମୟ ଦିନରେ ପାଠ ପଢ଼ିବାରେ ଲଗାଉଛ? ସତ କଥା ଶୁଣିବ ଯଦି ଆଶ୍ଚର୍ଯ୍ୟ ହେଇଯିବ। ଯେଉଁମାନେ ଟପର ତାଙ୍କୁ ପଚାରି ବୁଝିନିଅ, ନଚେତ ୟୁଟ୍ୟୁବ ଫେସବୁକରେ ଭିଡ଼ିଓ ସର୍ଚ୍ଚ କରି ଦେଖିନିଅ। ସେମାନେ ଦିନରେ 10ରୁ 14 ଘଣ୍ଟା ସମୟ କେବଳ ପାଠ ପଢ଼ିବାରେ ଲଗାନ୍ତି।
ଆଉ ତୁମେମାନେ 10ରୁ 14 ମିନିଟ୍ ମଧ୍ୟ କନଷ୍ଟାଣ୍ଟ ହୋଇ ବସିପାରିବ ନାହିଁ, ଆଉ ସେଥିରେ ପୁଣି ହଜାରେ କମ୍ପ୍ଲେନ୍ କରିବ। ତୁମେମାନେ ନିଜକୁ କ'ଣ ସ୍ୱାମୀ ବିବେକାନନ୍ଦ ଭାବୁଛ କି, ବହି ଗୁଡ଼ାକୁ ଗୋଟିଏ ଥର ପଢ଼ିଦେଲେ ମନେ ରହିଯିବ? ଭାଇ, ଗୋଟେ ଭଲ କଥାକୁ କାନିରେ ଗଣ୍ଠି କରିନିଅ। ଯଦି ବାସ୍ତବରେ ସଫଳ ହେବା ପାଇଁ ଚାହୁଁଛ, ନିଜ ପାଇଁ, ନିଜ ପରିବାର ପାଇଁ ବା ସମାଜ ପାଇଁ ବା ଦେଶ ପାଇଁ କିଛି କରିବାକୁ ଚାହୁଁଛ, ତେବେ ପରିଶ୍ରମ ତ ନିଶ୍ଚିତ କରିବାକୁ ପଡ଼ିବ। ତାହାର କୌଣସି ବିକଳ୍ପ ନାହିଁ। କାରଣ ଶୋଇଥିବା ସିଂହ ପାଟିରେ ଆସି ଶିକାର ପଶିଯିବ ନାହିଁ, ସେଇଥିପାଇଁ ତାକୁ ଦୌଡ଼ିବାକୁ ପଡ଼ିବ। ମୁଁ ଜାଣିଛି ବୁଝିବା ପିଲା ନିଶ୍ଚିତ ଭାବେ ବୁଝି ଯାଇଥିବ। ଯଦି ବୁଝିପାରିଲ, ତେବେ ଭିଡ଼ିଓକୁ ଅନ୍ୟମାନଙ୍କର ହେଲ୍ପ ପାଇଁ ନିଶ୍ଚିତ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କ ଭଳି ଅନ୍ୟ କାହାକୁ ମଧ୍ୟ ସାହାରା ମିଳିଯିବ। ଯଦି ଭିଡ଼ିଓକୁ ଏହି ପର୍ଯ୍ୟନ୍ତ ଦେଖିନେଲେଣି, ତେବେ ମୁଁ କନଫର୍ମ ଅଟେ, ତୁମ ଜୀବନରେ ନିଶ୍ଚିତ ଭାବେ ତୁମେ କିଛି କରିପାରିବ। ଠିକ୍ ତୁମର ଭଳି କେତେ ମହାନ ବ୍ୟକ୍ତିଙ୍କୁ ନେଇ ଆମେ ହ୍ୱାଟ୍ସଆପ୍ରେ ଗୋଟିଏ ଗ୍ରୁପ୍ ତିଆରି କରିଛୁ, ଯେଉଁଠାରେ ନଲେଜ, ଏଜୁକେସନ୍ ଏବଂ ମୋଟିଭେସନର ଡୋଜ୍ ଦିଆଯାଉଛି। ଯଦି ତୁମକୁ ଏହି ଡୋଜ୍ ଦରକାର ଅଛି, ତେବେ ନିଶ୍ଚିତ ଭାବେ ସେହି ଗ୍ରୁପରେ ଜଏନ୍ କରିନିଅନ୍ତୁ। ସେହି ଗ୍ରୁପର ଲିଙ୍କ କମେଣ୍ଟ ସେକ୍ସନରେ ଏବଂ ଡିସ୍କ୍ରିପସନରେ ମୁଁ ଦେଇଦେଇଛି। ଫାଇନାଲି ଧନ୍ୟବାଦ ଭାଇ, ଏତେ ପେସେନ୍ସ ନେଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ।